ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଗୁପ୍ତ ବିଦ୍ୟା ବିଜ୍ଞାନ ବିଷୟରେ କହିବା ଫ୍ରେଣ୍ଡସ୍। ତ ଏହି ବିଦ୍ୟାକୁ ଦେବା କଥା ନାହିଁ, ହେଲେ ବି ମୁଁ ଛାଡ଼ି ଦେଉଛି ଫ୍ରେଣ୍ଡସ୍। ଯେଉଁମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯାହାକୁ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବାଧା ଅଛି ଫ୍ରେଣ୍ଡସ୍, କିଏ ବି ଗୁଣିକା ରେଡ଼ି କରିଦେଇଛି, ତ ମୋତେ କଲ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇ ଦେବି। ଯେଉଁ ବି ଭୂତ ପ୍ରେତ ପେଶା ଯାଇଥିବ ଫ୍ରେଣ୍ଡସ୍। ତ ଏଇଟା ଗୁପ୍ତ ବିଦ୍ୟା ବିଜ୍ଞାନଟି ଫ୍ରେଣ୍ଡସ୍। ଏଇଟା ତନ୍ତ୍ରଶାସ୍ତ୍ର, ଆମ ଭାରତରେ ଆମର ହିନ୍ଦୁମାନଙ୍କର ସନାତନ ଧର୍ମମାନଙ୍କର ତନ୍ତ୍ରଶାସ୍ତ୍ର। ତ ଫ୍ରେଣ୍ଡସ୍, ଏଇଟା ଗୁପ୍ତ ବିଦ୍ୟା ଅଟେ ଫ୍ରେଣ୍ଡସ୍। ଗୁପ୍ତ ବିଦ୍ୟା ବିଜ୍ଞାନ ପଞ୍ଚମ ଅଧ୍ୟାୟ। ତ ବଶୀକରଣ। ସଂସାର କ୍ଷେତ୍ରରେ ଚଲିବାକୁ ହେଲେ ସ୍ତମ୍ଭନ, ମୋହନ ଏବଂ ବଶୀକରଣ ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। କାହିଁକିନା ମନୁଷ୍ୟ ଯେତେବେଳେ କାର୍ଯ୍ୟ ସାଧନା ପାଇଁ ବ୍ୟାକୁଳ ହୋଇପଡ଼େ, ସେତେବେଳେ ସେହି ବଶୀକରଣ ଶକ୍ତି ଖୋଜି ବୁଲେ। ଏହାଦ୍ୱାରା ସେ ନିଜର ଅଭୀଷ୍ଟ ବସ୍ତୁ ପାଏ। ସେହି ବଶୀକରଣ ସଙ୍ଗରେ ଅନେକ ମନ୍ତ୍ର, ତୁଟୁକା, ଔଷଧ ଅଛି, ଯାହାକି ନିମ୍ନରେ ଦିଆଗଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବଶୀକରଣ ମନ୍ତ୍ର। ମନ୍ତ୍ର ହେଲା ଓଁ ହ୍ରିଂ ହ୍ରିଂ ଠୋ ଠୋ ନମୋ ଦେବୀ କାମାକ୍ଷେ ମମ ସର୍ବଲୋକ ବଶୀକରଣ କୁରୁ କୁରୁ ସ୍ୱାହା। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହୁଛି ମନ୍ତ୍ର: ଓଁ ହ୍ରିଂ ହ୍ରିଂ ଠୋ ଠୋ ନମୋ ଦେବୀ କାମାକ୍ଷାଇ ମମ ସର୍ବଲୋକ ବଶୀକରଣାୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ପ୍ରତିହ ତ୍ରିସନ୍ଧ୍ୟାରେ 3 ସହସ୍ର ଲେଖାଏ 27 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ଓଁ ହ୍ରିଂ ହ୍ରିଂ ରକ୍ତ ଚାମୁଣ୍ଡେ ସର୍ବଜନ ପ୍ରାଣିନାଂ ବଶମାନୟ କୁରୁ କୁରୁ ସ୍ୱାହା। ଉକ୍ତ ମନ୍ତ୍ରକୁ ନିୟମିତ ଭାବରେ ହିଂସା ଦୋଷ ପ୍ରବୃତ୍ତି ପରିତ୍ୟାଗ କରି ଏକ ଦିବସରେ 3 ସହସ୍ର ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ତ ଫ୍ରେଣ୍ଡସ୍, ଏ ଥିଲା ବଶୀକରଣ ମନ୍ତ୍ର। ତ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।